ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆ ସଦର ମହକୁମା ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହୋଇଯାଇଛି। ପ୍ରଥମେ ବିଜୁ ପଟ୍ଟନାୟକ ପାର୍କଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଅତିଥିମାନେ ନିଜର ଅଭିଭାଷଣ ମାଧ୍ୟମରେ 27 ବର୍ଷ ଧରି କିପରି ଓଡ଼ିଶାର ଜନସାଧାରଣଙ୍କ ଆସ୍ଥାଭଜନ ହୋଇଛି ବିଜେଡି କହିଥିଲେ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଜେଡି ସରକାରଙ୍କ ଅମଳରେ ହୋଇଥିବା ଜନହିତକାରୀ ଯୋଜନା ଲୋକମାନଙ୍କୁ ଜଣାଇବା ଉଦ୍ଦେଶ୍ୟ, ଯେମିତି ମହିଳା ସଶକ୍ତିକରଣରେ ଓଡ଼ିଶା ଆଗୁଆ, ମିଶନ ଶକ୍ତିରେ 70 ଲକ୍ଷ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରୋଲ ମଡେଲ ଓଡ଼ିଶା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଏସ୍କେୱାଇ, ନୂତନ ମେଡିକାଲ କଲେଜ ପ୍ରତିଷ୍ଠା, ଶିକ୍ଷା କ୍ଷେତ୍ରରେ ଆଦର୍ଶ ବିଦ୍ୟାଳୟ, 5ଟି ସ୍କୁଲ, ଖାଦ୍ୟ ଶସ୍ୟରେ ବଳକା ରାଜ୍ୟ, ଗରିବୀ ହ୍ରାସ ସହ ମୁଣ୍ଡପିଛା ଆୟ ବୃଦ୍ଧି, ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଓଡ଼ିଶାର ସାମୂହିକ ବିକାଶରେ ରହିଛି ବିଜେଡିର ଉଲ୍ଲେଖନୀୟ ଅବଦାନ। ଏପରିକି ନୂଆ ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ, ଦରଦାମ ବୃଦ୍ଧି, ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ ବିଜେଡି ସରକାର। ନୂଆବର୍ଷରେ ନୂଆ ରଣନୀତି ପ୍ରଣୟନ, ଜାନୁଆରୀ 6ରେ ଦରଦାମ ବୃଦ୍ଧିର ପ୍ରତିବାଦ ଭୁବନେଶ୍ୱରଠାରେ କରାଯିବ। ଆମ ଦଳ ବିଜେଡି ଦଳ ସଂଗଠିତ ଅଛି, ମାତ୍ର ଦଳକୁ ଆମେ ଶକ୍ତିଶାଳୀ କରିବା। ବିଜେଡି ରାଜ୍ୟ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ଓ ରାଜ୍ୟବାସୀଙ୍କ ପାଇଁ ଲଢ଼ିବ। ମନୋବଳ ଦୃଢ଼ କରି ଲଢ଼େଇ କରିବାର ସଂକଳ୍ପ ନେବ। ଆଜିର ଦିନରେ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶଙ୍ଖ ଭବନରେ କର୍ମୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। କର୍ମୀଙ୍କ ନିଷ୍ଠା ଓ ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ବିଜେଡି ଆଜି ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇପାରିଛି ଏବଂ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସାକୁ ଅତୁଟ ରଖିଛି ବିଜେଡି ସରକାର। ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ଆମର ଲକ୍ଷ୍ୟ ହେବ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆ ନିର୍ବାଚନ ମଣ୍ଡଳୀର 40ଟି ଗ୍ରାମ ପଞ୍ଚାୟତର ବହୁ ନିର୍ବାଚିତ ପ୍ରତିନିଧି, ଛାମୁଆ କର୍ମୀ, ଯୁବ, ଛାତ୍ର, ମହିଳା, ଏସ୍ଏଚ୍ଜି ମହିଳା ବୃନ୍ଦ, କର୍ମକର୍ତ୍ତା ଓ ଶୁଭେଚ୍ଛୁମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।